ଉପରେ ବେକରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ଖଲିକୋଟ ଥାନା ଖଲିକୋଟ ସହରର ପାଟଣା ସାହିର ଜଣେ ମହିଳା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ଖଲିକୋଟ ପୋଲିସ ଉଦ୍ଧାର କରିଛି। ପାରିବାରିକ କଳହରୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳାଙ୍କୁ ପରିବାର ଲୋକଙ୍କ ଉପସ୍ଥିତିରେ ଖଲିକୋଟ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖଲିକୋଟ ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡର ନୀର ଦାସଙ୍କ ସହ ତାଙ୍କ ପତ୍ନୀ କୌଶଲ୍ୟା ଦାସଙ୍କ କୌଣସି କାରଣରୁ ବଚସା ହୋଇଥିଲା ବୋଲି ସମ୍ପର୍କୀୟମାନେ କହିଛନ୍ତି। ତେବେ କୌଶଲ୍ୟା ସ୍ୱାମୀଙ୍କ ସହ ଝଗଡ଼ା ଲାଗି ଉକ୍ତ ପାଟଣା ସାହି ନିକଟରେ ଥିବା ସ୍ୱାସ୍ଥ୍ୟ ପୁରୀ କଲୋନୀ ନିକଟସ୍ଥ ଏକ ଗଛରେ ବେକରେ ଲୁଗା ବାନ୍ଧି ଜୀବନ ହାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗଛର ତଳେ ଏକ ଡାଳରେ ସେ ବସିଯାଇଥିଲେ। ଦୀର୍ଘ ସମୟ ଗଛରେ ଓହଳି ରହିବା ପରେ ଖଲିକୋଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ସେକେଣ୍ଡ ଅଫିସର ମାନସୀ ପ୍ରଧାନ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତିରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ମହିଳା ଜଣକ ସୁସ୍ଥ ହେବା ପରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା କାରଣ ଜଣାପଡ଼ିବ।